ଦର୍ଶକ ବନ୍ଧୁ, ଯଦି ଘରେ କାହାର ଅକାଳ ମୃତ୍ୟୁ ହୋଇଯାଏ, ଘରେ ସକାଳେ ସନ୍ଧ୍ୟାରେ ସବୁବେଳେ ଝଗଡ଼ା ଲାଗି ରହୁଥାଏ, ଟଙ୍କା ଘରେ ରହୁନଥାଏ, ଭୂତପ୍ରେତର ଆଭାସ ହେଉଥାଏ, ତ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଦୁଇଟିରୁ ଅଧିକ ଛୁରୀ ରଖନ୍ତୁ ନାହିଁ। ଏହା ନକାରାତ୍ମକ ବଢ଼ାଇଥାଏ ଏବଂ ଘରେ ଝଗଡ଼ା ମଧ୍ୟ ହୋଇଥାଏ। ରୋଷେଇ ଘରେ ଅଧିକ ଛୁରୀ ରଖନ୍ତୁ ନାହିଁ। ସକାଳ ସମୟରେ ଏହି ଜିନିଷକୁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦିନସାରା ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଧନର ହାନି ମଧ୍ୟ ହୋଇଥାଏ। ଘରେ ଯଦି କଣ୍ଟା ଜାତୀୟ ଗଛ ଅଛି, ଯେପରି ନାଗଫେଣୀ, ତ ବହୁତ ବଡ଼ ଅଶୁଭ ଅଟେ। ଏହା ଘରେ ଅକାଳ ମୃତ୍ୟୁ ସମ୍ଭାବନା ବଢ଼େଇଥାଏ। ଖାସ୍ କରି ଏହି ଗଛକୁ ଘରେ ରଖନ୍ତୁ ନାହିଁ। ଏହା ଘରେ ଅଶାନ୍ତି ବି ବଢ଼େଇ ଦେଇଥାଏ। ପରିବାର ଭାଙ୍ଗିରୁଜି ଚୁରମାର ହୋଇଯାଏ। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ା କରନ୍ତି, କାରଣ କଣ୍ଟା ପ୍ରେମର ପ୍ରତୀକ ନୁହେଁ। ପତ୍ର ନ ରହି କେବଳ କଣ୍ଟା ଥାଏ, ସେହି ଗଛକୁ ଘରେ ରଖନ୍ତୁ ନାହିଁ। ଯେଉଁ ଘରେ ଏହି ଗଛ ଥାଏ, ସେହି ଘର ବିନାଶ ହୋଇଯାଏ। ଏହି ଗଛକୁ ବହୁତ ଅଶୁଭ ମନାଯାଏ। ତୁଳସୀ ଗଛ ପାଖରେ ମଧ୍ୟ କୌଣସି କଣ୍ଟା ଗଛ ଲଗାନ୍ତୁ ନାହିଁ। ମାସିକ ଧର୍ମ ସମୟରେ ଯଦି ଆପଣ ଗଛରେ ପାଣି ଦିଅନ୍ତି, ତ ଏହା ଘରେ ଗରିବ ବାସ କରିବାର କାରଣ ହୋଇଥାଏ। ଆପଣ ତୁଳସୀ ଗଛରେ କେବେ ବି ଏହି ସମୟରେ ପାଣି ଅର୍ପଣ କରନ୍ତୁ ନାହିଁ। ଘରେ ଯଦି ଭଙ୍ଗାରୁଜା ଇଟା ବା ପଥର ପଡ଼ିଛି, ଭଙ୍ଗା ଖଟ ପଡ଼ିଛି, ତ ଏହାକୁ ବହୁତ ଅଶୁଭ ବୋଲି ମନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଘରକୁ ଝଗଡ଼ା ଆଣିଥାଏ। ଘରେ ପୁରୁଣା ଭଙ୍ଗାରୁଜା ଜିନିଷ ବା ଭଙ୍ଗା ବାସନକୁ ରଖିବା ଉଚିତ ନୁହେଁ। ଭଙ୍ଗା ଆଇନା, ବନ୍ଦ ପଡ଼ିଥିବା ଘଣ୍ଟାକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଏହାକୁ ଘରେ ରଖନ୍ତୁ ନାହିଁ। ଏମିତି ଛୋଟ ଛୋଟ କଥାର ଯଦି ଧ୍ୟାନ ଦେବେ, ତେବେ ଘରକୁ ଗରିବ ଆସିବ ନାହିଁ। ଘରେ ବୁଢ଼ିଆଣୀ ଜାଲ ଥିଲେ ମା ଲକ୍ଷ୍ମୀ ଘରେ ବାସ କରିବେ ନାହିଁ। ଜାଲ ନକାରାତ୍ମକକୁ ଆକର୍ଷଣ କରିଥାଏ। ଘରେ ଯଦି ମେହେନ୍ଦି ଗଛ ଅଛି, ତେବେ ତାକୁ ତୁରନ୍ତ ବାହାରେ ନେଇ ଲଗାନ୍ତୁ। ଯଦି ଘରେ ଅଧିକ ବାସ୍ନାଯୁକ୍ତ ଗଛ ଅଛି, ତେବେ ତାହାକୁ ମଧ୍ୟ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏହାକୁ ମଧ୍ୟ ଶୁଭ ବୋଲି ମନାଯାଏ ନାହିଁ। ଏହା ଘରକୁ ଅଧିକ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ଯେଉଁଠି ନକାରାତ୍ମକ ଶକ୍ତି ଥାଏ, ତ ସେଠାରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ଅଧିକ ଥାଏ। ବରଗଛ ଓ ଓସ୍ତ ଗଛକୁ ମଧ୍ୟ ଘରେ ଲଗାନ୍ତୁ ନାହିଁ। ଏହାକୁ ଶୁଭ ମନାଯାଏ ନାହିଁ। ଯଦି ଘରେ ଜାଗା ଜାଗାରେ ଓସ୍ତ ଗଛ ଉଠିଯାଏ, ତ ଏହାକୁ ତୁରନ୍ତ ବାହାର କରି କୌଣସି ଜମିରେ ଗାତ କରି ପୋତି ଦିଅନ୍ତୁ ବା ପାଣିରେ ଭସାଇ ଦିଅନ୍ତୁ। ଘରେ ଶୁଖିଲା ତୁଳସୀ ଗଛକୁ ମଧ୍ୟ ରଖନ୍ତୁ ନାହିଁ। ତାହାକୁ ବି ପାଣିରେ ନେଇ ଭସେଇ ଦିଅନ୍ତୁ। ଘରେ କଦଳୀ ଗଛ ଅଧିକ ବଡ଼ ହେବା ଯାଏଁ ରଖନ୍ତୁ ନାହିଁ। ଏହାଦ୍ୱାରା ଦୈବିକ ଶକ୍ତି ଅଧିକ ସକ୍ରିୟ ହୋଇଯାଆନ୍ତି। ଘରେ ରାତିରେ ଅଇଁଠା ବାସନକୁ ରଖନ୍ତୁ ନାହିଁ। ଏହା ଅଭିଶାପ ହୋଇଥାଏ। ଏହି କାରଣରୁ ପୁରା ପରିବାର କାଙ୍ଗାଳ ହୋଇଯାଏ। ଅକାଳ ମୃତ୍ୟୁର ବିପଦ ବି ବଢ଼ିଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ପରିବାରକୁ ସଙ୍କଟ ଆସିଥାଏ। ସେଥିପାଇଁ ଘରେ ରାତିରେ ଅଇଁଠା ବାସନକୁ ରଖନ୍ତୁ ନାହିଁ। ରୋଷେଇ ଘରକୁ ସବୁବେଳେ ସଫା ରଖିବା ଉଚିତ। ଯଦି ଆପଣଙ୍କର ଲାତ ମାରିକି ବା ଗୋଡ଼ରେ ଗୋଇଠା ମାରି କବାଟ ଖୋଲିବାର ଅଭ୍ୟାସ ଅଛି, ତ ତୁରନ୍ତ ଏହାକୁ ବନ୍ଦ କରନ୍ତୁ, କାରଣ ଏଥିରେ ମା ଲକ୍ଷ୍ମୀ ଘରକୁ ଆସିବା ବନ୍ଦ କରିଦେବେ। ଘରର ମୁଖ୍ୟ ଦ୍ୱାରରେ ଜୋତା ବା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା ଘରକୁ ଗରିବ ଆସିଥାଏ, ଧନର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।